ଧର୍ମେନ୍ଦ୍ରଙ୍କ ସମାଲୋଚନାର କଡ଼ା ଜବାବ ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର। କହିଛନ୍ତି, ରାଜ୍ୟ ସରକାର ଶିକ୍ଷକଙ୍କ ଅଭାବ ପୂରଣ ପାଇଁ ସବୁ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି। ଅନ୍ୟ ରାଜ୍ୟ ଏପରିକି କେନ୍ଦ୍ର ସରକାରଙ୍କ ନବୋଦୟ ବିଦ୍ୟାଳୟରେ ମଧ୍ୟ ଠିକା ଶିକ୍ଷକ ନିଯୁକ୍ତି କରିବା ବ୍ୟବସ୍ଥା ରହିଛି। ତେଣୁ ରାଜ୍ୟ ସରକାରଙ୍କ ଟିଚର ଅନ୍ କଲ୍ ଯୋଜନାକୁ ସମାଲୋଚନା ଅମୂଳକ ବୋଲି କହିଛନ୍ତି ମନ୍ତ୍ରୀ ଦେବୀ ମିଶ୍ର।
ଧର୍ମେନ୍ଦ୍ର ପ୍ରଧାନ ଆଜି ପବିତ୍ର ଗୁରୁ ଦିବସରେ ଯେଉଁ କଥାଟି କହିଛନ୍ତି, ବାସ୍ତବିକ ସେ ଓଡ଼ିଆ ପିଲା ଆଉ ବାବୁ ନହେବାର ଯେଉଁ ସମ୍ଭାବନା ଦେଖାଦେଇଛି ଏ 17 ବର୍ଷ ଭିତରେ ଅପାରଗତା ସ୍ଥାଣୁତା ପାଇଁ, ଆଉ ରାଜ୍ୟରେ ଅଭିଭାବକମାନେ ଚିନ୍ତିତ ଅଛନ୍ତି, ଆଉ ସର୍ବୋପରି ହଜାର ହଜାର ସଂଖ୍ୟାରେ ଟ୍ରେଣ୍ଡ ବିଇଡି ଏବଂ ସିଟି ବାଲା ପିଲାମାନେ, ଯୁବକ ଯୁବତୀମାନେ ବେକାର ଅଛନ୍ତି, ଆଉ ସରକାରଙ୍କର ସମ୍ପୂର୍ଣ୍ଣ ଇନଫ୍ରାଷ୍ଟ୍ରକ୍ଚର ଥୁଆ ହେଇଛି, ତା ସତ୍ତ୍ୱେ ଅପାରଗତା ସ୍ଥାଣୁତା ପାଇଁ ଶିକ୍ଷକ ନିଯୁକ୍ତି ହୋଇପାରୁନାହିଁ। ଆଉ ଟିଚର ଅନ୍ କଲ୍ ଭଳି ଶବ୍ଦ ବ୍ୟବହାର କରି ଶିକ୍ଷକ ସମାଜକୁ ଅପମାନିତ କରାଯାଉଛି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ।
ସରକାର ତାଙ୍କର ଆଡ୍ରେସ୍ କରିବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରୁଛନ୍ତି ଅନ୍ୟ ସରକାରଙ୍କ ଭଳିଆ, ଅନ୍ୟ ରାଜ୍ୟ ସରକାରଙ୍କ ଭଳିଆ। ଏବଂ ସେଠି ମୁଁ ସେ ବିଷୟରେ ଗୁରୁ ଦିବସରେ କିଛି ଗୋଟେ ପୁଣି କମେଣ୍ଟ ଦେବାକୁ ଚାହୁଁନାହିଁ, କିନ୍ତୁ ଏଇଟା ଫ୍ୟାକ୍ଟ ଏବଂ ସେ ଫ୍ୟାକ୍ଟ ଅନୁସାରେ ସବୁ କଣ୍ଟ୍ରାକ୍ଚୁଆଲ ଭାରତବର୍ଷ ସାରା, ଏପରିକି କେନ୍ଦ୍ର ସରକାରଙ୍କର ଯେଉଁ ଜବାହର ନବୋଦୟ ବିଦ୍ୟାଳୟଠୁ ଆରମ୍ଭ କରି ଗେଷ୍ଟ ଟିଚରଠୁ ଆରମ୍ଭ କରି ବିଭିନ୍ନ ସିଷ୍ଟମ ମଧ୍ୟ ରହିଛି। ତେଣୁ ଯେଉଁଠି ବିଜେପି ହଉ କି କଂଗ୍ରେସ ହଉ କି ବିଜେଡି ହଉ, ଯେଉଁ ଶାସନ ଆମ କି କମ୍ୟୁନିଷ୍ଟ ହଉ, ସବୁଠି ବିଭିନ୍ନ ରାଜ୍ୟରେ ପଦ୍ଧତି ଅଛି ଏବଂ ବିଭିନ୍ନ ରାଜ୍ୟରେ ସେ ପଦ୍ଧତିକି ନିଆଯାଉଛି। ଏବଂ ଭଲେଣ୍ଟିୟର ଟିଚର କରିବା ପାଇଁ କେନ୍ଦ୍ର ମାନବ ସମ୍ବଳ ବିକାଶ ବି ଗୋଟେ ତାର ବି କାର୍ଯ୍ୟକ୍ରମ ନେଇଛି।